ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ, ରେମେଡ଼ି ଓ ଔରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ଏମିତି ଗୋଟେ ଛୋଟ ଜିନିଷରେ ଗୋଟେ ଉପାୟ ଆପଣଙ୍କୁ କହିବି। ସେହି ଉପାୟ, ସେହି ଜିନିଷକୁ ପ୍ରୟୋଗ କରି ଆପଣ ଯଦି ଉପାୟଟି କରିବେ, ଏକା ସାଙ୍ଗରେ ଆପଣଙ୍କର 2 3ଟି ମାନସିକ ଯାହା ବି ଆପଣ ବହୁତ ହୃଦୟ ସହକାରେ ଚାହାନ୍ତି, ଏକା ସାଙ୍ଗେ ଆପଣଙ୍କର ସେହି ଇଚ୍ଛା ପୂରଣ ହେଉ ବୋଲି, ସେହିଭଳି ଇଚ୍ଛା ଆପଣଙ୍କର ପୂରଣ ଆପଣ କରିପାରିବେ। ଆପଣଙ୍କ ଘରେ ହିଁ ସେଇ ଜିନିଷ ରହିବ, କିଛି ଖର୍ଚ୍ଚ ଦରକାର ନାହିଁ। ଯାହାକୁ କୁହନ୍ତି ଟଙ୍କାଟେ ଠାରୁ ମଧ୍ୟ କମ୍ ଖର୍ଚ୍ଚ ଆପଣଙ୍କର ହେବ। ମୁଁ ସାଧାରଣତଃ ଆପଣ ଜାଣିଥିବେ, ମୋ ଚ୍ୟାନେଲରେ ୱିଦାଉଟ୍ ଖର୍ଚ୍ଚରେ ଘର ଜିନିଷରେ ବହୁତରୁ ବହୁତ ଚେଷ୍ଟା କରେ ଯେମିତି ଆପଣଙ୍କୁ ପ୍ରାୟ ଜିନିଷ କିଣିବାକୁ ନ ପଡ଼ୁ। ଯଦି ବି କିଣିକି କେଉଁ ପ୍ରତିକାର କରୁଛନ୍ତି, 5 ଟଙ୍କା 10 ଟଙ୍କା ଭିତରେ ହେଇଯାଉ, ଘରୋଇ ଜିନିଷର ହିଁ ଆପଣଙ୍କର ପ୍ରତିକାର ହେଇଯିବ 100%। ଆପଣଙ୍କର 2 3ଟି ଇଚ୍ଛା ଯାହା ବି ଆପଣ ଚାହୁଁଛନ୍ତି ପୂରଣ ହେଇଯାଉ, ଅପୂରଣୀୟ ରହିଛି, ସକ୍ସେସ୍ ଆପଣ ଚାହୁଁଛନ୍ତି ଯେକୌଣସି ଜିନିଷରେ, ଯେକୌଣସି ଜିନିଷ ଚାହୁଁଛନ୍ତି ନିଜ ହାତ ମୁଠାରେ ଭରି ନେବାକୁ ଏବଂ ନିଜେ ଆଚିଭ୍ କରିବାକୁ, ତେବେ ଆଜିର ପ୍ରତିକାର ସେଇମାନଙ୍କ ପାଇଁ। ନିଶ୍ଚିନ୍ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ଚ୍ୟାନେଲକୁ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି, ଆପଣମାନଙ୍କ ସାହାଯ୍ୟ ପାଇଁ ହିଁ ମୁଁ ଏଇଠି ପହଞ୍ଚି ପାରିଛି। ଆପଣମାନଙ୍କୁ ହୃଦୟ ସହକାରେ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କ ପାଇଁ ବହୁତ ବହୁତ। ନୂଆ ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ପ୍ରଥମ କରିକି ଚ୍ୟାନେଲ ଦେଖୁଛନ୍ତି, ଚ୍ୟାନେଲ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ଯେଉଁଠି ଟାଇଟଲ୍ ଲେଖା ହେଇଛି, ତାକୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ମୋର ଅଫିସ୍ ଫୋନ୍ ନମ୍ବର ଅଛି, ଆପଣ ସେଇଠି ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଫୋନ୍ ନମ୍ବର ରହିଛି। ତ ଏହା ବ୍ୟତୀତ ଆଉ ଗୋଟେ ସିମ୍ପଲ୍ କଥା ଏଠି କହିବାକୁ ଚାହେଁ। କିଛି ଜଣ ଦର୍ଶକ କମେଣ୍ଟସରେ କହିଥିଲେ ଯେ ଆପଏଣ୍ଟମେଣ୍ଟ ନେବା କ'ଣ ଦରକାର, ଆମେ ଏଇଠୁ କରିପାରିବୁ। ହଁ, ମୁଁ ତ ଖୁସି। ଆପଣମାନେ ଚ୍ୟାନେଲରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ପାଇଁ ମୁଁ ପ୍ରାୟ ବହୁତ ଭିଡ଼ିଓ ପ୍ରତ୍ୟେକ ସମସ୍ୟାକୁ ସମାଧାନ କଲା ଭଳି ଛାଡ଼ିଲିଣି। ଆପଣ ସେଇଠୁ ଦେଖିକି ଆପଣ ସମାଧାନ କରିପାରିବେ। କିନ୍ତୁ ଏତିକି ବାଛିକି କରିବା ଦରକାର, କାରଣ ଯେହେତୁ ଚ୍ୟାନେଲ୍ ଅଛି, ମୁଁ ବହୁତ ପ୍ରକାର ଭିଡ଼ିଓ ପୋଷ୍ଟ କରୁଛି, କିନ୍ତୁ ସବୁ ଭିଡ଼ିଓ ସମସ୍ତଙ୍କର କାମରେ ଲାଗେନି ଏବଂ ସବୁ ଭିଡ଼ିଓରେ ସମସ୍ତେ ମଧ୍ୟ ସକ୍ସେସ୍ ହୁଅନ୍ତି ନାହିଁ। କାରଣ ନିଜର ଗ୍ରହଦଶା, ନିଜର ପରିସ୍ଥିତି କ'ଣ, ପ୍ରକୃତରେ ଆପଣ କେଉଁ ସମସ୍ୟାରେ ଅଛନ୍ତି, ଆପଣଙ୍କର ଅସୁବିଧା କ'ଣ, ତାକୁ ଆପଣ ହୃଦୟଙ୍ଗମ କରିକି ସର୍ଚ୍ଚ କରିକି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଲେଖିବେ, ଚ୍ୟାନେଲ୍ ନାଁ ଶ୍ରୀକ୍ଷେତ୍ର ବୋହୂ ବେଲା ଲେଖିକି ସର୍ଚ୍ଚ ମାରିଲେ ଆପଣ ମନେକର ବିବାହ ଶ୍ରୀକ୍ଷେତ୍ର ବୋହୂ ବେଲା ଲେଖିକି ଆପଣ ସର୍ଚ୍ଚ କଲେ ଆପଣ ଟପିକ୍ ପାଇବେ। ତା ଭିତରେ ପୁଣି ବିବାହରେ କେତେ ପ୍ରକାର ସମସ୍ୟା ରହିଛି, କାହାର କ'ଣ, ମୁଁ କେତେ ଭିଡ଼ିଓ ଛାଡ଼ିଛି, ଆପଣଙ୍କର ସମସ୍ୟା କ'ଣ ହୃଦୟଙ୍ଗମ କରି ଆପଣ ଦେଖିବା ଦରକାର। ଆଉ ଗୋଟେ କଥା ଏଇଠି ମୁଁ କ୍ଲିଅର୍ କରୁଛି ଦର୍ଶକ ବନ୍ଧୁ, ଯେକୌଣସି ସମସ୍ୟା ପାଇଁ ଗୋଟିଏ ଭିଡ଼ିଓରେ ପ୍ରାୟ କିଛି ଲୋକଙ୍କର କାମ ହୁଏ, ନହେଲେ ସମସ୍ୟା ବହୁତ ଥିଲାବେଳେ ଗୋଟେ ଭିଡ଼ିଓରେ ଯେଉଁ ବିଷୟ ମୁଁ ଆଲୋଚନା କରିଥାଏ ସେଥିରେ କାମ ହୁଏନି। ଯେମିତି ଡକ୍ଟର ଆପଣଙ୍କୁ ମେଡ଼ିସିନ 2-3 ପ୍ରକାର ଦେଇଥାଏ ରୋଗକୁ ନିରାକରଣ କରିବା ପାଇଁ, ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଆପଣଙ୍କର ନିରାକରଣ ପାଇଁକା ଗୋଟେ 2ଟା 3ଟା ଉପାୟ ଯୋଡ଼ିକି ଆପଣଙ୍କର କ'ଣ ସମସ୍ୟା, ଗୋଟେ ସମସ୍ୟାକୁ କାଟିବା ପାଇଁ ଗୋଟେ ଉପାୟ, ଆଉ ଗୋଟେ ସମସ୍ୟାକୁ ବୁଷ୍ଟ କରିବା ପାଇଁ ଗୋଟେ ଉପାୟ, ଆପଣଙ୍କର ସମସ୍ୟାର ସମ୍ପୂର୍ଣ୍ଣ କ୍ଲିଅର ପାଇଁ ବା ଆପଣଙ୍କର ଭଲ ଯୋଗ ଲଗ୍ନରେ ସମୟ କାମ ହେଇଯିବା ପାଇଁ ମଧ୍ୟ ଆଉ ଗୋଟେ ଉପାୟ, ଏମିତି 2ଟି 3ଟି ଉପାୟ ଯୋଡ଼ିକି କରିବାକୁ ପଡ଼େ। କାରଣ ପ୍ରଥମେ ଖରାପ ସମୟଟା କଟିବା ପାଇଁ ଉପାୟ ଦିଆଯାଏ, ତାପରେ କାମ କେମିତି ଆପଣ କେମିତି ଆଗକୁ ବଢ଼ିବେ, ଆପଣଙ୍କର ଉର୍ଜା କେମିତି ବଢ଼ିବ ସେଥିପାଇଁ ଉପାୟ ଦିଆଯାଏ, କାମଟା କେମିତି ହେଇଯିବ ସେଥିପାଇଁ ଉପାୟ ଦିଆଯାଏ। ତ ଏମିତି ମିଶିକି ପ୍ୟାକେଜ୍ କରାହୁଏ। ସେଇଟା ଆପଣ ଯଦି କରିପାରୁଛନ୍ତି ଚ୍ୟାନେଲରୁ କରନ୍ତୁ, ନଚେତ୍ ନିଶ୍ଚିନ୍ତ ଭାବରେ ଜ୍ୟୋତିଷମାନଙ୍କର ମାନେ ଆମମାନଙ୍କର ସାହାଯ୍ୟ ହିଁ ଦରକାର ହେଇଥାଏ। ଏବେ ଆପଣଙ୍କର ଇଚ୍ଛା, ଆପଣଙ୍କୁ କେହି କିଛି ବାଧ୍ୟ କରିନାହାନ୍ତି। ତ ଦର୍ଶକ ବନ୍ଧୁ, ସବୁ ଆପଣଙ୍କ ଖୁସି ଉପରେ ନିର୍ଭର, କିନ୍ତୁ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ। ହଁ, ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ ହେଉଛି ଆଜିର ଉପାୟରେ ଆପଣଙ୍କର ଯେକୌଣସି ଇଚ୍ଛା, ପୁରା ନିଖୁଣ ତେଜପତ୍ର ଆପଣଙ୍କ ରୋଷେଇ ଘରେ ଯଦି ରହିଛି, ତେଜପତ୍ରଟିଏ ନିଅନ୍ତୁ। ତେଜପତ୍ରର ଯେଉଁଟା ଚିକଣ ବାଲା ହିସ୍ସା, ମାନେ ଚିକଣ ଯେଉଁଟା ଥିବ ତେଜପତ୍ରର ଯେଉଁ ଉପର ଭାଗଟା, ସେଇଠି ଆପଣ କ'ଣ କରିବେ, ଉପରେ ନାଲି ପେନ୍ରେ ଗୋଟେ ସ୍ୱସ୍ତିକ ତିଆରି କରିବେ। ତାପରେ ମଝିରେ ଆପଣ ନିଜର ଯାହା ଇଚ୍ଛା ତାକୁ ଦୁଇଟି ଶବ୍ଦ, ମାନେ ଗୋଟେ ଶବ୍ଦରେ ଲେଖିପାରିଲେ ଭଲ, ଆଉ ବେଶୀ ହେଲେ 2ରୁ 3ଟି ଶବ୍ଦରେ ଲେଖନ୍ତୁ। ମନେକର ବିବାହ, ନହେଲେ ମନି, ନହେଲେ ସର୍ଭିସ୍, ନହେଲେ ଏକ୍ଜାମ୍ କ୍ଲିଅର୍, ନହେଲେ ଇଣ୍ଟରଭ୍ୟୁ ସକ୍ସେସ୍, ଏଇଭଳି ଆପଣ ଗୋଟେ ଶବ୍ଦରେ ଲେଖନ୍ତୁ, ମାନେ ଇଣ୍ଟରଭ୍ୟୁ ଏମିତି, କିନ୍ତୁ ଡବଲ୍ ଶବ୍ଦ ବି ଇଣ୍ଟରଭ୍ୟୁ ସକ୍ସେସ୍।
ମନି ଆଚିଭ୍ ବା ଏକ୍ଜାମ୍ କ୍ଲିଅର୍, ଏଇଭଳି ଆପଣ ଦୁଇଟି ଶବ୍ଦ, ବେଶୀରୁ ବେଶୀ ହେଲେ ତିନୋଟି ଶବ୍ଦ ପ୍ରୟୋଗରେ ଲେଖନ୍ତୁ। ଅଧିକା ଶବ୍ଦ ଦେଇକି ଆପଣ ନିଜ ଇଚ୍ଛାକୁ, ନିଜର ଯାହା ବି ଆପଣ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ମାନେ ମାନସିକ କରୁଛନ୍ତି, ସେଟାକୁ ଅଧିକା ଘାଣ୍ଟନ୍ତୁନି। କାରଣ ଯେଉଁ ଉପାୟଟି ମୁଁ କୁହେ, ଆପଣ ଯଦି ଅଧିକା ଶବ୍ଦ, ଅଧିକା ଚିନ୍ତା, ଅଧିକା ଆଶାଟାକୁ ଗୋଟେ ଜାଗାରେ ବାନ୍ଧି ଦିଅନ୍ତି, କେଉଁଠି ନା କେଉଁଠି ୟୁନିଭର୍ସକୁ ହଉ, ଭଗବାନଙ୍କୁ ହଉ ମଧ୍ୟ ଡାଉଟ୍ ରୁହେ, ଆକ୍ଚୁଆଲି ଆପଣ କ'ଣ ଚାହୁଁଛନ୍ତି। ତେଣୁକରି ଆପଣ ଯାହା ଚାହୁଁଛନ୍ତି, ପ୍ରାୟ ଗୋଟେ ଶବ୍ଦ, ବେଶୀ ହେଲେ ଦୁଇଟା ଶବ୍ଦ, ଅଧିକ ହେଲେ ତିନିଟା ଶବ୍ଦ ଭିତରେ, ଯେମିତି ମୁଁ କହିଲି marriage fulfil, love, success, money, achievement, ଏଇଭଳି ଦୁଇଟି ଶବ୍ଦରେ ଆପଣ କରନ୍ତୁ। କରିକି ତେଜ ପ୍ରଥମେ ସ୍ୱସ୍ତିକ ନାଲି ପେନ୍ରେ, ତାପରେ ଆପଣ ଏଇଟା ଯେଉଁ ଲେଖିବେ ବ୍ଲୁ ପେନ୍ରେ ଲେଖିପାରିବେ, ଗ୍ରୀନ୍ ପେନ୍ରେ ଲେଖିପାରିବେ, ରେଡ଼୍ ପେନ୍ରେ ମଧ୍ୟ ଲେଖିପାରିବେ। ତା ତଳେ ନିଶ୍ଚିନ୍ତ ଭାବରେ ଆପଣ thank you ବୋଲି ଲେଖନ୍ତୁ ବା ଓଡ଼ିଆରେ ଧନ୍ୟବାଦ ମଧ୍ୟ ଲେଖିପାରିବେ। ଲେଖିବା ପରେ ଆପଣ କ'ଣ କରିବେ? ଗୋଟେ ଗିନାରେ, ଗୋଟେ ପ୍ଲେଟ୍ରେ, ଯାହା ସୁବିଧା ଆପଣଙ୍କୁ, ଖଣ୍ଡେ କର୍ପୂର ଆପଣଙ୍କ ଠାକୁର ଘରୁ ନିଅନ୍ତୁ। ଶ୍ରୀ କର୍ପୂର ହେଲେ ବହୁତ ଭଲ, ଯେଉଁଟା ଖାଇବାରେ ମଧ୍ୟ ବ୍ୟବହାର କରାଯାଇପାରେ, ଦେଶୀ କର୍ପୂର। କର୍ପୂର ଖଣ୍ଡରେ ଅଗ୍ନି ସଂଯୋଗ କରନ୍ତୁ। ତାପରେ କ'ଣ କରିବେ? ସେ ଯେଉଁ ତେଜପତ୍ରଟା ଲେଖିଛନ୍ତି ତାକୁ ନିଜ ହାତରେ ଆପଣ ରଖନ୍ତୁ। ଡାହାଣ ହାତରେ ଲେଖାପଟଟା ଉପରକୁ ରଖନ୍ତୁ, ବାଁ ହାତ ତା ଉପରେ ଘୋଡ଼େଇ ଦିଅନ୍ତୁ, ବା ବାଁ ହାତରେ ପତ୍ରଟା ରଖନ୍ତୁ, ଡାହାଣ ହାତ ତା ଉପରେ ଘୋଡ଼ାନ୍ତୁ। ଆପଣ ସୁବିଧା ଅନୁସାରେ, କିଛି ଅସୁବିଧା ନାହିଁ। ବାଁ ହାତରେ ଧରିକି ଡାହାଣ ହାତଟା ଘୋଡ଼ାନ୍ତୁ, ଲେଖାପଟଟା ଉପରକୁ ରଖନ୍ତୁ, ଘୋଡ଼େଇକି ପୁରା ଡିପଲି ଚିନ୍ତା କରନ୍ତୁ। ଆପଣ ଯାହା ମାନସିକ କରିଛନ୍ତି ଆପଣଙ୍କର ପୂରଣ ହେଇସାରିଛି, ସକ୍ସେସ୍ ହେଇସାରିଛି। ମୁଁ ଏଇଠି ଉଦାହରଣ ଦେଉଛି, ମନେକର ଆପଣ କରିଛନ୍ତି ଟଙ୍କା ପାଇଁ, ତ ଦେଖନ୍ତୁ ଆପଣ ଚାକିରି କରିଛନ୍ତି, ଚାକିରି ହେଇଯାଇଛି, ଅଫିସରେ ବସିଛନ୍ତି, ଆପଣଙ୍କ ପାଖକୁ ଟଙ୍କା ଆସୁଛି। ଟଙ୍କା ଆପଣ ଆଣି ଘରେ ଆପଣଙ୍କ ସ୍ତ୍ରୀକୁ, ପିଲାଙ୍କୁ ବା ଆପଣଙ୍କ ମାଆଙ୍କୁ କାହା ହାତକୁ ଦେଉଛନ୍ତି, ସିଏ ବି ଦେଖି ଖୁସି ହେଉଛନ୍ତି, ହଁ ପୁଅ ତୋତେ ଚାକିରି ମିଳିଗଲା, ବହୁତ ବଢ଼ିଆ କଥା। ମାନେ ଏଇଭଳି, ହଁ ମୁଁ ଦରମା ପାଇଛି, ଆଜି ଫାଷ୍ଟ ଦରମାରେ ଚାଲ ତୁମକୁ ସବୁ ଖୁଏଇକି ଆଣିବି। ଏଭଳି ପଜିଟିଭ୍ ଚିନ୍ତା କରିକି ତାପରେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେଇଗଲା, thank you, thank you, thank you, ଯେଉଁ ଈଶ୍ୱର, ଯେଉଁ ଗୁରୁକୁ ଭଲ ପାଉଛନ୍ତି ତାଙ୍କ ନାଁରେ କୁହନ୍ତୁ, ନଚେତ୍ ଡିଭାଇନ୍ ପାୱାର ସବୁଠୁ ହେଉଛି ଆମର ଅଦୃଶ୍ୟ ଶକ୍ତି, ଯିଏକି ଡିଭାଇନ୍, ବହୁତ ହି ଦିବ୍ୟ ଶକ୍ତି, ସେଇ ଦିବ୍ୟ ଶକ୍ତି thank you divine power ଆପଣ କହିପାରିବେ। ନହେଲେ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ଯେଉଁ ଗୁରୁଙ୍କୁ ମାନୁଛନ୍ତି, ତାଙ୍କୁ thank you, thank you କୁହନ୍ତି, thank you universe କୁହନ୍ତୁ। ତାପରେ ତାକୁ ସେ ଯେଉଁ କର୍ପୂର ଗିନାରେ ରଖିକି ଆପଣ ଜଳେଇ ଦିଅନ୍ତୁ। ଏଇଠି ଗୋଟେ ପ୍ରତିକାର, ପ୍ରାୟ ଜଣ କ'ଣ କରନ୍ତି, ସେ ଯେଉଁ କର୍ପୂର ଜଳେଇବା ପରେ ଯେଉଁ ପତ୍ରର ଯେଉଁ ପାଉଁଶଟା ତାକୁ ଉଡ଼େଇବା ପାଇଁ କହିଦିଅନ୍ତି। କିନ୍ତୁ ମୋର ଏଇଠି ନୂଆ ପ୍ରତିକାର ହେଉଛି, ଆପଣ ତାକୁ ନେଇକି ଆପଣଙ୍କ ଘରେ କୌଣସି ଫୁଲ କୁଣ୍ଡ ଯେଉଁଥିରେ ଥିବ, ଆପଣ ସେଇ ମାଟି ଆଡ଼େଇକି ପୋତି ଦିଅନ୍ତୁ। ଖାଲି କୁଣ୍ଡ ହେଲେ ବି ଚଳିବ, ଗଛ ଥିଲେ ନା ହରାଭରା ଗଛ ହେଲେ ବହୁତ ଭଲ। ଯଦି ହରାଭରା ଗଛ ନାହିଁ, ଅତି ନିହାତି ହେଲେ ମାଟିରେ, କିମ୍ବା ଆପଣଙ୍କ ଜାଗାରେ ଯଦି ଖାଲି ମାଟି ଅଛି, ପୂର୍ବ ପଟେ ବା ଉତ୍ତର ପଟେ ଯଦି ଗଛ ଅଛି, ତା ତଳେ ଆପଣ ଟିକେ ମାଟି ଆଡ଼େଇକି ତାକୁ ପୋତନ୍ତୁ। କିନ୍ତୁ ଏତିକି, ତାପରେ ଟିକେ ପାଣି ନେଇଥିବେ, ପାଣିଟାକୁ ହାତରେ ଧରିବେ, 100% ପ୍ରଭୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ମୋର ଏଇ କାମ ପାଇଁ ସାହାଯ୍ୟ କରିଥିବାରୁ, 100% ମୋର ଏଇ କାମ ହେଇଯାଇଛି ବୋଲି ଭାବିକି ମୁଁ ଆପଣଙ୍କୁ ବହୁତ ବହୁତ thank you ଆଉ ଧନ୍ୟବାଦ ଦେଉଛି କହିକି ପାଣିଟାକୁ ଆପଣ କ'ଣ କରିବେ, ମାନେ ମନ୍ତ୍ରିତ କରିବେ। ତାପରେ ସେଇ ଯେଉଁଠି ପୋତିଥିବେ ତା ଉପରେ ପାଣି ଢାଳିଦେବେ। ଆପଣ ଗଛ ତଳେ ପୋତନ୍ତୁ ବା ଆପଣଙ୍କ ଜାଗାରେ ଖାଲି ମାଟି ଅଛି ସେଇଠି ପୋତନ୍ତୁ, କାରଣ ଦୁବ ଫୁବ ତ ନିଶ୍ଚିନ୍ତ ଥିବ, ଖୋଳିକି ପୋତି ପାରିବେ, ବା ଫୁଲ କୁଣ୍ଡରେ ମଧ୍ୟ ଆପଣ କରିପାରିବେ। ମୁଁ ଆପଣଙ୍କ ଉପରେ ଛାଡ଼ିଲି, 100% ଆପଣଙ୍କର ଇଚ୍ଛା ପୂରଣ ହେବ। ଯଦି ଆପଣଙ୍କର ଏକରୁ ଅଧିକା ଇଚ୍ଛା ଅଛି, ତେବେ ଗୋଟେ ଇଚ୍ଛା ଆପଣ କରିସାରିବା ପରେ 4-5 ଦିନ ଗ୍ୟାପ୍ ଦେଇକି ଆଉ ଥରେ ଆପଣ କରିପାରିବେ। ଏଇଠି ଆଉ ଗୋଟେ କଥା କ୍ଲିଅର୍ କରୁଛି, ଆପଣ ଯଦି ସମ୍ପର୍କ ଯେମିତିକି ଭଲ ପାଇବା, ବିବାହ ବା ଯେକୌଣସି ସମ୍ପର୍କରେ ସୁଧାର ପାଇଁ ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମିଠାସ ପାଇଁ କରୁଛନ୍ତି, ତେବେ ନାଲି ପେନ୍ରେ ଲେଖନ୍ତୁ। ଯଦି ଟଙ୍କା ପଇସା, ବ୍ୟବସାୟ ବା ଚାକିରି ପାଇଁ କରୁଛନ୍ତି, ତେବେ ଗ୍ରୀନ୍ ପେନ୍ରେ ଲେଖନ୍ତୁ। ଆଉ ଯଦି ଏଇ ଦୁଇଟା ପେନ୍ ଆପଣଙ୍କର ବ୍ଲୁ ପେନ୍ ସବୁଥିରେ ଚଳିବ, କିନ୍ତୁ ସ୍ୱସ୍ତିକଟା ନାଲି ପେନ୍ରେ କରିବା ନିହାତି ଦରକାର। 100% ଆପଣଙ୍କର ମାନସିକ ପୂରଣ ହେବ। ଗୋଟେ ଇଚ୍ଛା ପରେ ଯଦି ଦ୍ୱିତୀୟ ଇଚ୍ଛା ରହିଛି, 4-5 ଦିନ ଗ୍ୟାପ୍ ଦେଇ କରନ୍ତୁ। ଶନିବାର ଛାଡ଼ିକି ଅନ୍ୟ ଯେକୌଣସି ବାରରେ ଆପଣ କରିପାରିବେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଶୁଭରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା, ବଳିଆର ଭୁଜ ତଳେ ସବୁବେଳେ ଆପଣମାନେ ବହୁତ ବହୁତ ସିକ୍ୟୋର ହେଇକି ରୁହନ୍ତୁ, ସେଭ୍ ହେଇକି ରୁହନ୍ତୁ। ଜଗନ୍ନାଥ ଧାମ ପୁରୀରୁ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା।